ଗୁଡ଼୍ ମର୍ଣ୍ଣିଂ ପିଲାମାନେ। କାଲି ଆମେ ଉପନ୍ୟାସର ସ୍ବରୂପ ବିଷୟରେ ପଢ଼ିଥିଲା, ଅଧା ପଢ଼ିଥିଲା, ଯାହା ଆମେ କରିଥିଲା। ଆଜି ଦ୍ୱିତୀୟ ବିଭାଗ ପଢ଼ିବା, ଚରିତ୍ର। ଓକେ, କାହାଣୀ ବା ଆଖ୍ୟାନ ଭାଗ କାଲି ପଢ଼ିଥିଲା, ଆଜି ଦ୍ୱିତୀୟ ଚରିତ୍ର ପଢ଼ିବା। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଚରିତ୍ରରେ କ'ଣ କ'ଣ ଅଛି। କାହାଣୀ ଏବଂ ସୁନ୍ଦର ଭାବେ ଚିତ୍ରିତ ଚରିତ୍ରର ସମନ୍ୱୟରେ ଉପନ୍ୟାସର ପିଣ୍ଡ ଗଠିତ ହୋଇଛି। ଏହା ଦ୍ୱନ୍ଦ୍ୱ ପରସ୍ପର ଓ ନିର୍ଭରଶୀଳ। ତେଣୁ କାହାଣୀ ଭଳି ଚରିତ୍ର ଉପନ୍ୟାସର ଏକ ବିଶିଷ୍ଟ ବିଭାବ। ଚରିତ୍ରମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ ଘଟଣାର ଗତିଶୀଳ। ଏହା ବ୍ୟତିରେକ ଉପନ୍ୟାସ ରଚିତ ହେବା ସମ୍ଭବ ନୁହେଁ। ଉପନ୍ୟାସ ରଚନାର ପ୍ରଥମ କାଳରେ ଯେତେବେଳେ ପ୍ଲଟ୍ର ପ୍ରାଧାନ୍ୟ ଥିଲା, ସେତେବେଳେ ଚରିତ୍ର ମଧ୍ୟ କାହାଣୀରେ ରହିଥିଲା। ପରେ ଚରିତ୍ରର ପ୍ରାଧାନ୍ୟ ବଢ଼ିବାରୁ କେତେକ କ୍ଷେତ୍ରରେ କାହାଣୀ ଚରିତ୍ର ଅନୁଗାମୀ ହେଲା। ଓକେ, କେତେକ ଉପନ୍ୟାସରେ ମାନଚେତନାର ପ୍ରାଣୀମାନଙ୍କୁ ଚରିତ୍ର ରୂପେ ଗ୍ରହଣ କରାଯାଇଥିବା ଲକ୍ଷ୍ୟ କରାଯାଏ। ମାତ୍ର ଉପନ୍ୟାସକାର ମଣିଷର ପ୍ରକୃତିକୁ ଯେପରି ଚିହ୍ନିଛି, ମାନଚେତନାର ପଶୁପକ୍ଷୀଙ୍କୁ ଯେପରି ଜାଣି ନଥିବାରୁ ଏଭଳି ଉପନ୍ୟାସ ରଚନା କ୍ଷେତ୍ରରେ ସଫଳତା ହାସଲ କରିବା ତା ପକ୍ଷରେ ସହଜ ହୋଇ ନାହିଁ। ଏ ଦୃଷ୍ଟିରୁ ବୈଚିତ୍ର୍ୟମୟ ମଣିଷ ଜୀବନକୁ ରୂପ ଦେବା ତା ପକ୍ଷରେ ଅଧିକ ସହଜସାଧ୍ୟ ହୋଇଛି ଓ ସେ ଏଥିରେ ସଫଳତା ଲାଭ କରିଛି। ଅବଶ୍ୟ ଏହାର ବ୍ୟତିକ୍ରମେ ସଫଳ ଉପନ୍ୟାସ ରଚିତ ହୋଇପାରିଛି। ନୋବେଲ ପୁରସ୍କାର ପ୍ରାପ୍ତ ଯୁଗୋସ୍ଲୋଭିଆର ଲେଖକ ଆଇଭୋ ଆନ୍ଦ୍ରିକଙ୍କର ଡ୍ରିନା ନଦୀର ସେତୁରେ ମୁଖ୍ୟ ଚରିତ୍ର ଭାବରେ ଗୋଟିଏ ସେତୁ ଓ ପୋଳକୁ ଗ୍ରହଣ କରାଯାଇଛି। ହେଲା, ଉପନ୍ୟାସ ଦୁଇ ପ୍ରକାର ଚରିତ୍ରର ସମାବେଶ ହୋଇଥାଏ, ଯଥା ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର। ହେଲା, ଉପନ୍ୟାସ ଦୁଇ ପ୍ରକାର ଚରିତ୍ର ହୋଇଥାଏ, ଗୋଟିଏ ହେଉଛି ମୁଖ୍ୟ ଚରିତ୍ର, ଦୁଇଟି ହେଉଛି ଗୌଣ ଚରିତ୍ର। ହେଲା, ଅଳ୍ପ କେତୋଟି ମୁଖ୍ୟ ଚରିତ୍ର ସହ ବହୁ ଗୌଣ ଚରିତ୍ର ଉପନ୍ୟାସରେ ରହିଛନ୍ତି। ନାୟକ, ନାୟିକା ଓ ଅନ୍ୟ କେତେକ ପ୍ରଭାବଶାଳୀ ଚରିତ୍ର ଉପନ୍ୟାସର ମୁଖ୍ୟ ଚରିତ୍ର ଭାବରେ ଗୃହୀତ ହୁଅନ୍ତି। ହେଲା, ନେକ୍ସଟ ଦେଖ, କିନ୍ତୁ ଉପନ୍ୟାସରେ ସେମାନେ ସବୁକିଛି ନୁହନ୍ତି। ସେମାନଙ୍କୁ ଘେରି ରଖିଥାନ୍ତି ଗୌଣ ଚରିତ୍ରଗଣ, ଯେଉଁମାନେ ଗଳ୍ପାଂଶ ସହିତ ଘନିଷ୍ଠ ସମ୍ପର୍କ ରଖିନଥିଲେ ମଧ୍ୟ ଉପନ୍ୟାସରେ ସାମାଜିକ ପରିବେଶ ସୃଷ୍ଟି କରି କାହାଣୀର ଗତିଶୀଳତାରେ ଏବଂ ମୁଖ୍ୟ ଚରିତ୍ର ଗୁଡ଼ିକର ବିକାଶ ସାଧନରେ ସହାୟକ ହୋଇଥାନ୍ତି। ନାୟକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯେଉଁ ଚରିତ୍ର ଘଟଣାକ୍ରମେ ଆସିଥାଏ, ତାହାକୁ ପ୍ରତିନାୟକ କୁହାଯାଏ। ପ୍ରତିନାୟକ ଯେତେବେଳେ ନିଜର ସ୍ୱଭାବ ଅନୁସାରେ ଦୁଷ୍ଟ ବା ଖଳ ଚରିତ୍ର ଆଖ୍ୟା ପାଇଥାଏ, ଭିଲିଆନ ନା। ଓକେ, ଠିକ୍ ଅଛି। ଉପନ୍ୟାସରେ କେତେକ ପ୍ରତିନିଧି ସ୍ଥାନୀୟ ଚରିତ୍ର ଥାଆନ୍ତି। ସେମାନେ ସମାଜର ସାହୁକାର, ଓକିଲ, କୃଷକ, ଶ୍ରମିକ, ଅଭିନେତ୍ରୀ, ନର୍ସ ଆଦି ବହୁ ଗୋଷ୍ଠୀର ପ୍ରତିନିଧିତ୍ୱ କରିଥାନ୍ତି। ହେଲା, ଉପନ୍ୟାସରେ ଏମାନଙ୍କର ବୃତ୍ତିରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ନାହିଁ। ସ୍ୱଭାବରେ ମଧ୍ୟ ଏମାନଙ୍କର ପରିବର୍ତ୍ତନ ହୁଏ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାଧୁ ଚରିତ୍ର ସାଧୁ ହୋଇ ରହିଥାଏ ଏବଂ ଅସାଧୁ ଚରିତ୍ର ସେହିପରି ଅସାଧୁ ହୋଇ ରହିଥାଏ। ଏଗୁଡ଼ିକୁ ଇଂରାଜୀରେ ଟାଇପ୍ କ୍ୟାରେକ୍ଟର ବୋଲି କୁହାଯାଏ। ଏଗୁଡ଼ିକ ଅପରିବର୍ତ୍ତନୀୟ ହୋଇଥିବାରୁ ଉପନ୍ୟାସରେ ଏଗୁଡ଼ିକର କୌଣସି ବୈଚିତ୍ର୍ୟ ନଥାଏ ସତ୍ୟ, କିନ୍ତୁ ଉପନ୍ୟାସରେ ଏଗୁଡ଼ିକର ଆବଶ୍ୟକତା ବେଶ ଅନୁଭୂତି ହୁଏ। କେତେଜଣ ପାଶ୍ଚାତ୍ୟ ସମାଲୋଚକ ଏ ପ୍ରକାର ଚରିତ୍ରକୁ ସରଳ ବା ସମତଳ ଚରିତ୍ର, ଫ୍ଲାଟ୍ କ୍ୟାରେକ୍ଟର ଭାବରେ ନାମିତ କରିଛନ୍ତି। ଏପରି ନାମକରଣ ବୋଧହୁଏ କରାଯାଇଛି ଏହି ଚରିତ୍ର ଗୁଡ଼ିକର ବାହ୍ୟ କାର୍ଯ୍ୟକଳାପରୁ। ହେଲା, ସେମାନଙ୍କର ବୈଶିଷ୍ଟ୍ୟ ଚିହ୍ନି ହୋଇଯାଏ ଏବଂ ସେମାନେ ସରଳ ଓ ସମତଳ ଚରିତ୍ର ଭାବରେ ଚିହ୍ନିତ ହୁଅନ୍ତି। ଆଉ କେତେକ ଚରିତ୍ର ସରଳ ନ ହୋଇ ଜଟିଳ ହୋଇଥାନ୍ତି। ସେମାନେ ଉପନ୍ୟାସକୁ ବୈଚିତ୍ର୍ୟମଣ୍ଡିତ କରିଥାନ୍ତି। ଏ ଧରଣର ଚରିତ୍ରକୁ ସମାଲୋଚକମାନେ ଜଟିଳ ଚରିତ୍ର ବୋଲି, ରାଉଣ୍ଡ କ୍ୟାରେକ୍ଟର ଉଲ୍ଲେଖ କରିଛନ୍ତି। ହେଲା, ଏହିଭଳି ଚରିତ୍ରକୁ ସଫଳ ଭାବେ ଫୁଟାଇ ପାରିଲେ ଉପନ୍ୟାସକାର ପାରଦର୍ଶିତା ପ୍ରମାଣିତ ହୁଏ। ହେଲା, ଦେଖ ନେକ୍ସଟ, କାହାଣୀର ସ୍ୱଭାବ ଦୃଷ୍ଟିରୁ ଉପନ୍ୟାସକାର କେଉଁ ଉପନ୍ୟାସରେ ନାରୀ ଚରିତ୍ରକୁ ପ୍ରାଧାନ୍ୟ ଦିଏ ତ କେଉଁ ଉପନ୍ୟାସରେ ପୁରୁଷ ଚରିତ୍ରକୁ ପ୍ରାଧାନ୍ୟ ଦେବାକୁ ବାଧ୍ୟ ହୁଏ। ବିଷୟବସ୍ତୁ ଦୃଷ୍ଟିରୁ ତା'ର ଚରିତ୍ର କାଳ୍ପନିକ ଓ ପୌରାଣିକ ବା ଐତିହାସିକ ହୋଇପାରେ।
କାଳ୍ପନିକ ଚରିତ୍ର ତା'ର ମାନସ ସନ୍ତାନ। ସେ ତାକୁ କଳ୍ପନାରୁ ଜନ୍ମ ଦିଏ ଓ ଜୀବନ୍ତ ଓ ସ୍ୱାଭାବିକ ଚରିତ୍ର ଭାବରେ ଚିତ୍ରଣ କରେ। ଏ କ୍ଷେତ୍ରରେ ତା'ର ଯଥେଷ୍ଟ ସ୍ୱାଧୀନତା ନଥାଏ। ସେ ଏହି ଚରିତ୍ର ଗୁଡ଼ିକୁ ପୁରାଣ ବା ଇତିହାସରେ ବର୍ଣ୍ଣିତ ହେଉଥିବା ଅନୁସାରେ ରୂପ ଦେଇଥାଏ। ଏପରି ଚରିତ୍ରର ଚାରିତ୍ରିକ ମହତ୍ତ୍ୱରେ ବ୍ୟତିକ୍ରମ ସୃଷ୍ଟି କରି ଉପନ୍ୟାସ ରଚିତ ହୋଇଥାଏ। ମାତ୍ର ଏସବୁ ପ୍ରକାର ପାଠକକୁ ଏହା ସମାନ ଭାବରେ ଆମୋଦିତ କରିବା ପାଇଁ ଔପନ୍ୟାସିକଙ୍କ ଦକ୍ଷତା ଉପରେ ନିର୍ଭର କରେ। ହେଲା, ଦେଖ, ଏବେ ନେକ୍ସଟ ଆମେ କରିବା ଗ ଅଛି ଦେଶକଳା ବା ପରିବେଶ। ହେଲା, ଏହା ଉପନ୍ୟାସର ଅନ୍ୟ ଏକ ବିଶେଷ ଉପାଦାନ। ଉପନ୍ୟାସରେ ବର୍ଣ୍ଣିତ କାହାଣୀର ସମକାଳୀନ ସାମାଜିକ ଚିତ୍ର ତଥା ପ୍ରାକୃତିକ ପରିବେଶର ବିଭିନ୍ନ ନାଇଁ ପ୍ରାକୃତିକ ପରିବେଶର ବର୍ଣ୍ଣନା ଦେଶକାଳ ବା ପରିବେଶର ଅନ୍ତର୍ଗତ। ଓକେ, ଉପନ୍ୟାସ ରଚନା କାଳରେ କଳ୍ପଲୋକରେ ଘୁରି ବୁଲୁଥିବା ଏହାର ଲେଖକକୁ ଦେଶକାଳ ବା ପରିବେଶର ବାସ୍ତବ ଜଗତକୁ ଫେରାଇ ଆଣେ। ଫଳରେ ଔପନ୍ୟାସିକ କାହାଣୀ ଓ ଚରିତ୍ରକୁ ପରିବେଶ ଓ ଦେଶକାଳ ଅନୁସାରୀ କରେ ଏବଂ ଉପନ୍ୟାସରେ ଫୁଟି ଉଠେ ଯୁଗର ପ୍ରବୃତ୍ତି ଓ ଚିନ୍ତାଧାରା, ସାମାଜିକ ଚଳଣି ଓ ପରମ୍ପରା। ହେଲା, ପରିବେଶ ଉପନ୍ୟାସର ଆଭିମୁଖ୍ୟ ଅନୁସାରେ ହେବା ଉଚିତ। ଇତିହାସର ପୃଷ୍ଠଭୂମି ଉପରେ ଐତିହାସିକ ଉପନ୍ୟାସ ଗଢ଼ି ଉଠିଲେ ଯେପରି ପ୍ରାସଙ୍ଗିକ ଏବଂ ଆକର୍ଷଣୀୟ ହେବ, ସାମାଜିକ ସ୍ଥିତିକୁ ନେଇ ଚରିତ ସମାଜ ଓ ଉପନ୍ୟାସ ସେହିପରି ସଙ୍ଗତ ଓ ଉପଭୋଗ୍ୟ ହେବ। ଯଥାର୍ଥ ପରିବେଶଗତ ବର୍ଣ୍ଣନା ନାହିଁ ଯୁଗୀୟ ପ୍ରବୃତ୍ତି ଓ ଚିନ୍ତାଧାରା, ସାମାଜିକ ବିଧିବିଧାନ ଓ ରୀତିନୀତି ଇତ୍ୟାଦିର ପ୍ରକୃଷ୍ଟ ଚିତ୍ର ପ୍ରଦାନ କରେ। ସେହିପରି ପରିବେଶ ସୃଷ୍ଟି ହିଁ ଯୁଦ୍ଧର ବିଭୀଷିକା, ଦୁର୍ଭିକ୍ଷ, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର କରାଳ ଚିତ୍ର, ନଦୀ, ପର୍ବତ ଚିତ୍ର ଆଦି ପ୍ରାକୃତିକ ଦୃଶ୍ୟର ମନୋହାରିତା ଫୁଟାଇବା ପାଇଁ ସମର୍ଥ ହୁଏ। ବିଭିନ୍ନ ସ୍ଥାନର ବର୍ଣ୍ଣନା କାଳରେ ପରିବେଶଗତ ବିଶେଷତ୍ୱ ହିଁ ପାଠକକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇପାରିଥାଏ। ପାଠକ ମନରେ ସୃଷ୍ଟି ହୁଏ ସମ୍ପୃକ୍ତ ସ୍ଥାନମାନଙ୍କର ଜୀବନ୍ତ ଭାବ। ଉପନ୍ୟାସରେ ନିପୁଣ ପରିବେଶ ସୃଷ୍ଟି ହୁଏ। ସୃଷ୍ଟି ହିଁ ଉପନ୍ୟାସର ସୌନ୍ଦର୍ଯ୍ୟ ପ୍ରକଟିତ କରେ। ଆଧୁନିକ କାଳରେ ପରିବେଶ ସୃଷ୍ଟି ପ୍ରତି ଉପନ୍ୟାସିକ ବେଶ ସଚେତନ, କାରଣ ଉପନ୍ୟାସର ସାର୍ଥକତା ନିର୍ଭର କରିଛି ପରିବେଶ ଉପରେ। ନେକ୍ସଟ ପଢ଼ିବା ଆମେ ଏବେ ଉଦ୍ଦେଶ୍ୟ ଓ ମର୍ମବାଣୀ। ହେଲା, ଦେଖ, ମନୋହର କାହାଣୀ କହିବାରେ ଓ ଜୀବନ୍ତ ଚରିତ୍ର ଚିତ୍ରଣରେ ଉପନ୍ୟାସକୁ କେବଳ ପାରଦର୍ଶିତା ପ୍ରଦାନ କରିବାକୁ ହୁଏ ନାହିଁ, ନିଜର ଉଦ୍ଦେଶ୍ୟକୁ ଯଥାର୍ଥ ଭାବରେ ଫୁଟାଇବାକୁ ହୋଇଥାଏ। ଏହା ସ୍ୱତଃ ଫୁଟି ଉଠେ। ସେ କେବଳ ସମାଜରେ ବାସ କରେ ନାହିଁ ବା ସମାଜକୁ ଦେଖେ ନାହିଁ, ସମାଜ ସମ୍ପର୍କରେ ଗଭୀର ଚିନ୍ତା ମଧ୍ୟ କରେ। ସମାଜକୁ ଦେଖିବାରେ ନିଜ ରଚନାରେ ସେ ତାହାକୁ ଦେଖାଇବାରେ ଆନନ୍ଦ ଲାଭ କରେ। ହେଲା, ସମାଜ ତାପରେ ପକାଇଥିବା ପ୍ରଭାବ ଓ ସେ ସମାଜକୁ ଆହରଣ କରିଥିବାର ଅନୁଭୂତିକୁ କଳମ ମୁନରେ ରୂପ ଦିଏ। କଲମ ମୁନରେ ସେ ରୂପ ଦିଏ। ହେଲା, ତାହା କହିଛି। ନିଜର ଅଭିଜ୍ଞତାକୁ ନିଖୁଣ ଭାବରେ ଫୁଟାଇବାକୁ ଚେଷ୍ଟା କରି ସେ ଉପନ୍ୟାସକୁ ଅନବଦ୍ୟ ରୂପ ଦିଏ। ଏହିପରି ରୂପ ପାଇଥିବା ଉପନ୍ୟାସରେ ବହୁ ନୈତିକ ସମସ୍ୟା ସମାହିତ ହୋଇଥାଏ ବା ସମାହିତ ହେବାର ସଂକେତ ଥାଏ। ଏହା ହିଁ ଉପନ୍ୟାସର ମର୍ମବାଣୀ ଏବଂ ଏହି ମର୍ମବାଣୀ ବିଦଗ୍ଧ ପାଠକମାନଙ୍କ ଦ୍ୱାରା ଆଦୃତ ହୋଇଥାଏ। ହେଲା, ଦେଖ, ଉପନ୍ୟାସର ମର୍ମବାଣୀ ସିଧାସଳଖ ପ୍ରକାଶିତ ହୋଇନଥାଏ, ସୂକ୍ଷ୍ମ ବା ପରୋକ୍ଷ ଭାବେ ଏହା ପ୍ରକାଶିତ ହୋଇଥାଏ। ଯେତେବେଳେ ଏହା ସୂକ୍ଷ୍ମ ସ୍ଥଳ ଏହା ଓକେ, ଦେଖ, ଉପନ୍ୟାସର ମର୍ମବାଣୀ ସିଧାସଳଖ ପ୍ରକାଶିତ ହୋଇନଥାଏ, ସୂକ୍ଷ୍ମ ବା ପରୋକ୍ଷ ଭାବରେ ଏହା ପ୍ରକାଶିତ ହୋଇଥାଏ। ଯେତେବେଳେ ଏହା ସ୍ଥୂଳ ରୂପରେ ବା ପ୍ରତ୍ୟକ୍ଷ ଭାବରେ ପ୍ରକାଶିତ ହୁଏ, ତାହାକୁ ଉଦ୍ଦେଶ୍ୟ କୁହାଯାଏ। ହେଲା, ମର୍ମବାଣୀକୁ ଲେଖକଙ୍କର ଜୀବନ ଦର୍ଶନ ମଧ୍ୟ କୁହାଯାଇପାରେ।
ତେଣୁ ସାମାଜିକ କୁସଂସ୍କାର ଓ ତ୍ରୁଟି ସବୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାମାଜିକ ମଣିଷକୁ ଆଣିବା, ତାର ସମାଧାନରେ ବାଟ ଦେଖାଇ ଦେବା ହିଁ ଔପନ୍ୟାସିକ ଉଦ୍ଦେଶ୍ୟ ଓ ଉପନ୍ୟାସ ମର୍ମବାଣୀ। ଓକେ, ନେକ୍ସଟ ଦେଖ, ଭାଷା ଓ ସଂଳାପ। ଉପନ୍ୟାସର ଭାଷା ସାଧାରଣତଃ ସରଳ ଓ ସର୍ବଜନ ବୋଧ ହେବା ଉଚିତ, କାରଣ ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ଆପଣମାନେ ସମସ୍ତେ ଜାଣିଛନ୍ତି ଭାବ, ଏଇଟା ତ କମନ୍ ଜିନିଷ ପିଲାମାନେ। ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ବିନା ଭାଷା ବିନା କୌଣସି ଜିନିଷ ହେବନି, ହେଲା। ଅନ୍ୟାନ୍ୟ ଆଙ୍ଗିକ ବିଭାଗ ଭଳି ଭାଷା ପ୍ରତି ମଧ୍ୟ ଔପନ୍ୟାସିକ ଉପଯୁକ୍ତ ଦୃଷ୍ଟି ଦେବା ଉଚିତ। ଉପନ୍ୟାସରେ ସବୁ ଧରଣର ଭାଷା ପ୍ରୟୋଗ କରିବା ପାଇଁ ପ୍ରଶସ୍ତ କ୍ଷେତ୍ର ରହିଛି। ଚରିତ୍ର ଓ ପରିବେଶକୁ ଜୀବନ୍ତ ଭାବେ ଫୁଟାଇବା ପାଇଁ ଉପଯୁକ୍ତ ଭାଷାର ବ୍ୟବହାର କରାଗଲେ ଉପନ୍ୟାସର କଳାଧର୍ମ ସୁରକ୍ଷିତ ରହେ। ସ୍ଥାନ କାଳ ପାତ୍ର ଅନୁସାରେ ନାଟକୀୟ, କାବ୍ୟିକ ତଥା ଲୋକମୁଖର ଭାଷା ହିଁ ଉପନ୍ୟାସର ପ୍ରଧାନ ସମ୍ପଦ ହେଲା। ନାଟକରେ ସଂଳାପ ଯେପରି ଅପରିହାର୍ଯ୍ୟ, ଉପନ୍ୟାସରେ ସଂଳାପ ସେପରି ଅପରିହାର୍ଯ୍ୟ ନୁହେଁ। ହେଲା, ସଂଳାପ ବ୍ୟତୀତ ନାଟକର ଅଗ୍ରଗତି ଘଟେ ନାହିଁ, ମାତ୍ର ସଂଳାପ ବ୍ୟତିରେକ ଉପନ୍ୟାସର ଅଙ୍ଗହୀନ ଘଟେ ନାହିଁ। କିନ୍ତୁ ଆଧୁନିକ ଉପନ୍ୟାସରେ କଳାତ୍ମକ ଦୃଷ୍ଟିକୋଣରୁ ସଂଳାପର ବ୍ୟବହାର କେତେକ କ୍ଷେତ୍ରରେ କରାଯାଇଛି। ସଂଳାପ ଯୋଗୁଁ ଚରିତ୍ରର ଅନ୍ତରୂପ ପ୍ରକାଶିତ ହୁଏ। ହେଲା, ପାତ୍ରପାତ୍ରୀମାନଙ୍କର ଆବେଗ, ଅନୁଭୂତି, କ୍ରିୟା ପ୍ରତିକ୍ରିୟା ଇତ୍ୟାଦି ସଂଳାପ ମାଧ୍ୟମରେ ପ୍ରତିଫଳିତ ହୋଇଥାଏ। ଉପନ୍ୟାସରେ ପାତ୍ରାନୁସାରୀ ଭାଷା ଓ ଭାବାନୁସାରୀ ସଂଳାପ ପ୍ରଯୁକ୍ତ ହୋଇପାରିଲେ ଉପନ୍ୟାସ ସଫଳ ଓ ରସୋତ୍ତୀର୍ଣ୍ଣ ହୁଏ। ଓକେ, ନେକ୍ସଟ ଦେଖ, ଶୈଳୀ। ସବୁ ଔପନ୍ୟାସିକଙ୍କର ଶୈଳୀ ବା ଷ୍ଟାଇଲ୍ ସମାନ ନୁହେଁ। ପ୍ରତ୍ୟେକଙ୍କର ଶୈଳୀରେ କିଛି ନା କିଛି ବିଶେଷତ୍ୱ ପରିଲକ୍ଷିତ ହୁଏ। ଶୈଳୀର ଏହି ସ୍ୱତନ୍ତ୍ରତାରୁ ହିଁ ଔପନ୍ୟାସିକଙ୍କର କବିତ୍ୱର ପରିଚୟ ମିଳିଥାଏ। ପୁନଶ୍ଚ ଉପନ୍ୟାସର ସଫଳତା ଓ ବିଫଳତା ତାହାର ଶୈଳୀ ଉପରେ ସମ୍ପୂର୍ଣ୍ଣତଃ ନିର୍ଭର କରେ। ହେଲା, ଶୈଳୀ ପାଠକ ମନକୁ ଭରି ନ ପାରିଲେ ଉପନ୍ୟାସ ଆଦୃତ ହୋଇପାରେ ନାହିଁ। ଯଥାନୁରୂପୀ ବିଚାର ବିନ୍ୟାସ, ଆକର୍ଷଣୀୟ ଉପସ୍ଥାପନ ରୀତି ଓ ପରିମିତି ଭାଷା ପ୍ରୟୋଗ ଉପନ୍ୟାସକୁ ପ୍ରଭାବଶାଳୀ କରେ। ସାଧାରଣତଃ ବର୍ଣ୍ଣନା ଧର୍ମୀ ଓ ବିଶ୍ଳେଷଣାତ୍ମକ ଧର୍ମୀ ଗଦ୍ୟଶୈଳୀ ଉପନ୍ୟାସରେ ପ୍ରଯୁକ୍ତ ହୋଇଥିଲେ ହେଁ ସବୁବେଳେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ଏଥିରେ ଆବଶ୍ୟକ ସ୍ଥଳେ କାବ୍ୟିକ ଓ ନାଟକୀୟ ଶୈଳୀ ଅନୁସୃତ ହୁଏ। ହେଲା, ବର୍ଣ୍ଣନାତ୍ମକ ଶୈଳୀରେ ଔପନ୍ୟାସିକ ଚରିତ୍ର, କାହାଣୀ ଓ ପରିବେଶରେ ନିଖୁଣ ଚିତ୍ର ଦେବା ପାଇଁ ସୁବିସ୍ତର ପଟ୍ଟାଭୂମି ପାଇଥାଏ। କାହାଣୀକୁ ମଧ୍ୟ ଜୀବନ୍ତ କରାଇବା ପାଇଁ ସେ ସାଧାରଣତଃ ଏହି ବର୍ଣ୍ଣନାତ୍ମକ ଶୈଳୀର ଆଶ୍ରୟ ନେଇଥାଏ, କାରଣ ଏହି ଗୁଡ଼ିକର ସୁସମାବେଶରେ ଉପନ୍ୟାସର ସ୍ବରୂପ ବିକାଶ ଲାଭ କରିଥାଏ। ବିଶ୍ଳେଷଣାତ୍ମକ ଶୈଳୀ ବର୍ଣ୍ଣନାତ୍ମକ ଶୈଳୀଠାରୁ ଭିନ୍ନ। ଏହି ଶୈଳୀରେ ଚରିତ୍ରମାନ ଜରିଆରେ ଉପନ୍ୟାସିକ ନିଜର ମନୋଭାବ ପ୍ରକାଶ କରିବାକୁ ସମର୍ଥ ହୋଇଥାଏ। ଏହା ବ୍ୟତୀତ ସମକାଳୀନ ସମାଜର ଅନ୍ତରୂପକୁ ମଧ୍ୟ ବିସ୍ତୃତ ଭାବରେ ଉପସ୍ଥାପନା କରିବାର ସୁଯୋଗ ସେ ପାଇଥାଏ। ହେଲା, ଦେଖ, ଆତ୍ମକଥନମୂଳକ ଶୈଳୀ ଅନ୍ୟ ଏକ ପ୍ରକାର ଶୈଳୀ, ଯେଉଁଥିରେ ସାମାଜିକ ଓ ଐତିହାସିକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ଘଟଣା ଓ ଚରିତ୍ରାଦିର ବର୍ଣ୍ଣନା ପ୍ରଥମେ ପୁରୁଷରେ କରାଯାଇଥାଏ। ସମ୍ପୂର୍ଣ୍ଣ କଥାବସ୍ତୁଟି ନାୟକ ବା ନାୟିକା ମୁଖରେ ଉପସ୍ଥାପିତ ହୋଇଥାଏ। ହେଲା, ପତ୍ରଭିତ୍ତିକ ଶୈଳୀରେ ବା କେତୋଟି ଚିଠି ମାଧ୍ୟମରେ ମଧ୍ୟ କାହାଣୀଟିଏ ଉପସ୍ଥାପିତ ହୋଇଥିବାର ଦେଖାଯାଏ। ବିଶ୍ୱ ସାହିତ୍ୟରେ ପ୍ରଥମ ଉପନ୍ୟାସର ଗୌରବ ଲାଭ କରିଥିବା ରିଚାର୍ଡସନଙ୍କ ପାମେଲା ଉପନ୍ୟାସ ଏହି ଶୈଳୀରେ ରଚିତ। ହେଲା, ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ଗୌରବ ଲାଭ କରିଥିବା ରିଚାର୍ଡସନଙ୍କ ପାମେଲା ଉପନ୍ୟାସ ଏହି ଶୈଳୀରେ ରଚିତ। ବିବିଧ ଶୈଳୀ ବା ରୀତି ମଧ୍ୟରୁ ଉପନ୍ୟାସିକ ନିଜର ବ୍ୟକ୍ତିତ୍ୱ ପ୍ରକାଶ କରିବା ପାଇଁ ଯେକୌଣସି ରୀତିର ସାହାଯ୍ୟ ନେଇପାରେ, ମାତ୍ର ତାହା ଯେତିକି ସୁବୋଧ୍ୟ ହେବ, ସେମିତି ସ୍ୱାଭାବିକ ହେବା ମଧ୍ୟ ଉଚିତ। ହେଲା, ଏ ଦୃଷ୍ଟିରୁ ରଚନା ଶୈଳୀକୁ ସରଳ ଓ ସାବଲୀନ କରି ସମସ୍ତ ପ୍ରକାର ପାଠକକୁ ଅନୁଦିତ, ଏକ ସେକେଣ୍ଡ, ସମସ୍ତ ପ୍ରକାର ପାଠକକୁ ଆମୋଦିତ କରିବାର ଦାୟିତ୍ୱ ଉପନ୍ୟାସିକ ଉପରେ ହେଲା। ଉପନ୍ୟାସ ରଚନାରେ ତେଣୁ ଶୈଳୀର ଏକ ଗୁରୁତ୍ୱ ସ୍ଥାନ ରହିଛି। ହେଲା ପିଲାମାନେ, କ୍ଲାସ୍ଟି ସରିଲା। ଏବେ ଆମେ କାଲି ନେକ୍ସଟ କରିବା ତା'ର ଗଠନ ରୀତି। ହେଲା, ଉପନ୍ୟାସର ଗଠନ ରୀତି ବିଷୟରେ କାଲି ପଢ଼ିବା। ଆଜି ପାଇଁ ଏତେ। ପିଲାମାନେ, ଯଦି କ୍ଲାସ୍ଟା ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ହେଲା, ଠିକ୍ ଅଛି। କାଲି ନେକ୍ସଟ କ୍ଲାସ୍ରେ ଆମେ ଉପନ୍ୟାସର ଗଠନ ରୀତି ବିଷୟରେ ପଢ଼ିବା। ଆଜି ସରିଲା ତା'ର ସ୍ବରୂପ, କ୍ଲିୟର ହେଲା। ଆଉ ଯଦି କିଏ ଆପଣଙ୍କୁ ପ୍ରଥମ କ୍ଲାସ୍ର ଭିଡ଼ିଓ ମାନେ ଚାହୁଁଛନ୍ତି ଉପନ୍ୟାସର ସଂଜ୍ଞା ବିଷୟରେ, ତ ପୂର୍ବବର୍ତ୍ତୀ କ୍ଲାସ୍ ମାନଙ୍କରେ ମୁଁ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ ଯାଇକି। ହେଲା, ଧନ୍ୟବାଦ। ଠିକ୍ ଅଛି, thank you.